ଆସନ୍ତାକାଲି 8ଟାରୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଭୋଟ ଗଣତି କରାଯିବ। ପ୍ରଥମ 30 ମିନିଟ୍ ପୋଷ୍ଟାଲ ବାଲାଟ ପେପରର ଗଣତି ହେବ, ପରେ ଇଭିଏମ୍ କାଉଣ୍ଟ ହେବ। 14ଟି ଟେବୁଲରେ ଗଣତି କରାଯିବା ନେଇ ସୂଚନା ରହିଛି। 279 ବୁଥ୍ ପାଇଁ 20 ରାଉଣ୍ଡ କାଉଣ୍ଟିଂ ହେବ। ପ୍ରତି ଟେବୁଲରେ 4 ଜଣ କାଉଣ୍ଟିଂ ଅଫିସର ରହିବେ। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଜଣାଯିବ। ତେବେ ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବଳ, ସଶସ୍ତ୍ର ପୋଲିସ ବାହିନୀ ସହ ଓଡ଼ିଶା ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ବ୍ୟବସ୍ଥା ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି।
ପରଦିନ ସରିଥିବା ବ୍ରଜରାଜନଗର ବାଇ ଇଲେକ୍ସନ କାଉଣ୍ଟିଂ ଆସନ୍ତାକାଲି ହେବାକୁ ଯାଉଛି। ତା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। କାଉଣ୍ଟିଂ ସେଣ୍ଟର ହେଲା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଝାରସୁଗୁଡ଼ା ଟାଉନରେ। ସେଠି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି। ସବୁ ଇଭିଏମ୍ ଯେ ପୋଲିଂ ହେଲା ପରେ ଯେତେ ଇଭିଏମ୍ ଫେରିଛି, ସବୁ ସେଠି ଷ୍ଟୋର କରାହେଇଛି। କାଉଣ୍ଟିଂ ଆସନ୍ତାକାଲି ସକାଳେ 8ଟାରେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ 8ଟାରେ ହେବ। ତାପରେ ଆଧା ଘଣ୍ଟା ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। Security 3 tier security arrangement କରାହେଉଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ସେ ଇନର କୋର୍ର ରହିବେ। ତାପରେ ଆର୍ମ ପୋଲିସ ରହିବେ, ଓଡ଼ିଶା ପୋଲିସ, ତାପରେ ଓଡ଼ିଶା ପୋଲିସର ଲୋକ ଥିବେ।
ଏପଟେ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ଆଶାବାଦୀ ତିନି ପ୍ରମୁଖ ଦଳ। ବିଜେଡି ନେତା ସୁଭାଷ ସିଂ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ନୂଆ ରେକର୍ଡ ସୃଷ୍ଟି କରିବ। 2019ରେ ସ୍ୱର୍ଗତ କିଶୋର ମହାନ୍ତି 11,000 ଭୋଟରେ ଜିତିଥିଲେ। ପରେ ଦଳ ସେଠାରେ ନୂଆ ରୂପରେ ସାମ୍ନାକୁ ଆସିଛି। ପ୍ରଚାର ସମୟରେ ବିଜେଡିକୁ ଅଭୂତପୂର୍ବ ସମର୍ଥନ ମିଳିଛି। ତେଣୁ ବିଜେଡି ବଡ଼ ବ୍ୟବଧାନରେ ବିଜୟୀ ହେବା ନିଶ୍ଚିତ କହିଛନ୍ତି ସୁଭାଷ। ସେପଟେ କଂଗ୍ରେସର ଭଲ ପ୍ରଦର୍ଶନ ନେଇ ଆଶା ବାନ୍ଧିଛନ୍ତି ତାରା ପ୍ରସାଦ ବାହିନୀପତି। ବିଜେପି ବିଜୟ ସହ ଗଡ଼ ଦଖଲ କରିବ ବୋଲି ଆଶା କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
11,000 ମାର୍ଜିନ୍ 2019 ମସିହା ଭିତରେ କେତେ ନଈରେ କେତେ ପାଣି ବହିଗଲା, ସେ ସ୍ଥିତିରେ ନା କଂଗ୍ରେସ ଅଛି ନା ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି। ବିଜୁ ଜନତା ଦଳ ନୂଆ ରୂପରେଖରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଭୂତପୂର୍ବ ସମର୍ଥନ ସହଯୋଗରେ ଆଉ ଏକ ରୂପରେଖରେ ସେଠି ସଂଗଠନ ଠିଆ ହେଲା।
ଆମେ ଭାରତୀୟ ଜନତା ପାର୍ଟି, ଆମେ ପୁରା ଆଶାବାଦୀ ଅଛୁ। ବ୍ରଜରାଜନଗର ଉପନିର୍ବାଚନରେ ଲୋକଙ୍କ ଭିତରେ ବିଜୁ ଜନତା ଦଳର ସରକାର ପ୍ରତି ଯେଉଁ ଅସନ୍ତୋଷ ଦେଖାଯାଉଥିଲା, ଗ୍ରାମାଞ୍ଚଳରେ ଚାଷୀମାନଙ୍କଠୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ଲୋକେ ଚାହୁଁଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ ତାଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷକୁ ପ୍ରକାଶ କରୁଥିଲେ ଏବଂ ମୋତେ ଲାଗୁଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜନ ଅସନ୍ତୋଷ ଭୋଟରେ ରୂପାନ୍ତରିତ ହୋଇଛି। ସରକାରୀ କଲର ସବୁ ପ୍ରକାର ଉପଯୋଗ ଏମାନେ କରିଛନ୍ତି। ତାର ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ବହୁତ ବଡ଼ ବ୍ୟବଧାନ ନହେଲେ ବି, କମ୍ ବ୍ୟବଧାନରେ ହେଲେ ବି ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ଉପନିର୍ବାଚନରେ ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଶ୍ଚିତ ରୂପେ ଜିତୁଛନ୍ତି।
ଆଗରୁ ଏମିତି ଏକାଠି ହେଇ ଲଢ଼ିବାର ମୁଁ କେବେ ଦେଖିନି। ଏଥର ଯେଉଁ ଏକାଠି ହେଇକି ଲଢ଼ିଲୁ, ସମସ୍ତେ ମିଳିମିଶିକି ଲଢ଼ିଲୁ ଆଉ ସମସ୍ତେ ଯାଇକି ଦାୟିତ୍ୱର ସହ କାମ କରିଛନ୍ତି, ଏଇଟା ଆମ ପାଇଁ ବଡ଼। କାଟିକିରି ଦ୍ୱିତୀୟ ସ୍ଥାନରେ ଅଛୁ, ଦ୍ୱିତୀୟ ସ୍ଥାନରେ ଅଛୁ ଆମେ, ପ୍ରଥମ ସ୍ଥାନ ପାଇଁ ଫାଇଟ୍ ଚାଲିଛି।
ଭୋଟ ଗଣତି ପରେ ସ୍ପଷ୍ଟ ହେବ ଜିତାପଟ କାହାର, କିଏ ବାଜି ମାରିବ ବ୍ରଜରାଜନଗର ଆସନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।